ମଟର ଯେହେତୁ ଏବେ ବହୁତ ମିଳୁଛି, ତାହେଲେ ଡେଲି ଡେଲି କାହିଁକି ମଟର ରେସିପି ବନେଇକି ଆମେ ଖାଇବାନି? ତାହେଲେ ଆଜି ଚାଲନ୍ତୁ ଆମେ କିଛି ନୂଆ ପ୍ରକାରର ମଟର ରେସିପି ତିଆରି କରିବା। ସୋ ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଯାଇଥିଲି ଆଉ କଢ଼େଇରେ ସୋରିଷ ତେଲ ଦେଇଦେଇଥିଲି। ଆଉ ସୋରିଷ ତେଲ ଦେଲା ପରେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ମୁଁ ଦେଇଦେଇଛି ଏଥିରେ ମଟର। ଏଥିରେ କିଛି ଲୁଣ ଦେଇ ଆମେ ଭଲ ଭାବରେ ମିଶେଇକି ଘୋଡ଼େଇ ଦେବା। ମଟର ଯେହେତୁ ଟିକେ ଫଟକା ମାରିଥାଏ, ତ ଘୋଡ଼େଇ ଦେବା। ମଟର ଜଳି ନଯାଉ ବୋଲିକିରି ମଝିରେ ମଝିରେ ୟାକୁ ଘାଣ୍ଟି ଦେଉଥିବା ଟିକେ, ଆଉ ଫ୍ରାଏ ହେବା ପାଇଁ ଦେବା ଲୋ ଫ୍ଲେମ୍ରେ ହିଁ। ବର୍ତ୍ତମାନ ମଟର ଟିକେ ଫ୍ରାଏ ହେଇଯାଇଛି। ୟାକୁ ମୁଁ କିଛି ଚାମଚ ବାହାରେ ରଖିଦେଉଛି, ଯେମିତି 4-5 ଚାମଚ ବାହାରେ ରଖିଦେଇ ବାକି ତକ ବଳକା ମଟରକୁ ଆମେ ଗ୍ରାଇଣ୍ଡ କରିଦେବା। ସେମିତି ହିଁ ଦରଦରା ଗ୍ରାଇଣ୍ଡ କରିଦେବେ, ୟା ତ ଫିର୍ ଟିକେ ପାଣି ଦେଇକିରି ଗ୍ରାଇଣ୍ଡ କରିଦେବା। ତାପରେ ଆମେ ନେଇଯିବା କିଛି ଆଳୁ, ଆଉ ଆଳୁର ଚୋପା ଛଡ଼େଇକିରି ଭଲ ଭାବରେ ୟାକୁ ମିଡ଼ିୟମ୍ ସାଇଜ୍ରେ ଛୋଟ ଛୋଟ କରି କାଟିଦେବା। ଆଉ ମଟର ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ସେଇଥିରେ ହିଁ ମୁଁ ନେଇଯାଇଛି ଗୋଟେ ଟମାଟର, ତାପରେ କିଛି ନେଇଯାଇଛି ଧନିଆ ପତ୍ର, ଆଉ ଏଥିରେ ଦେଇଦେଇଛି କଞ୍ଚା ଲଙ୍କା 2ଟା। ରାଗ ଯେତିକି ଖାଇବା ଇଚ୍ଛା ଅଛି, ସେତିକି ରାଗ ପାଇଁ ବୋଲିକି ଲଙ୍କା ଦେଇପାରିବେ। ଆଉ ରସୁଣ 4 ପାଖୁଡ଼ା ଦେଇଦେଇଛି। ତାପରେ ୟାକୁ ଆମେ ମିକ୍ସିରେ ଗ୍ରାଇଣ୍ଡ କରିଦେବା। ତାପରେ ଆମେ ସେଇ କଢ଼େଇ ନେଇଯିବା ଆଉ ସେଇ କଢ଼େଇରେ ସୋରିଷ ତେଲ ଟିକେ ଦେଇଦେବା। ଆଉ ସୋରିଷ ତେଲ ଗରମ ହେଲା ପରେ କଟା ହେଇଥିବା ଆଳୁକୁ ଆମେ ଦେଇଦେବା। ସେଥିରେ ପୁଣି ଗୋଟା ଜିରା ଦେଇଦେବା, ଯିଏକି ଟେଷ୍ଟ ଆଉ ଫ୍ଲେଭର୍ ବଢ଼ିଆ ଆସିବ। ଆଉ ୟାକୁ ଭଲ ଭାବରେ ଟିକେ ଭାଜିଦେବା। ଯେତେ ଯାଏ ଟିକେ ଗୋଲ୍ଡେନ୍ କଲର୍ ନ ଆସିଯାଇଛି, ସେତିକି ଯାଏ ଆମେ ଆଳୁକୁ ଫ୍ରାଏ କରିବା। ଘୋଡ଼େଇ ଦେଲେ ଆଳୁଟା ଟିକେ ଶୀଘ୍ର ସିଝି ଯାଇଥାଏ, ତେଣୁକରି ଘୋଡ଼େଇ ଦେବା। ଆଉ ଯେଉଁ ଆମେ ଧନିଆର ପେଷ୍ଟ କରିଥିଲେ, ସେଇ ଧନିଆର ପେଷ୍ଟକୁ ବର୍ତ୍ତମାନ ଆମେ ଦେଇଦେବା ଏଥିରେ। ଆଳୁ ଦେଖିପାରୁଥିବେ, ମୁଁ ଅଳ୍ପ ହିଁ ଫ୍ରାଏ କରିଛି। ସେତିକି ଫ୍ରାଏ ହେଲା ଭିତରେ ହିଁ ଆମେ ଦେବା ଏଥିରେ ଧନିଆର ଯେଉଁ ପେଷ୍ଟ ରଖିଥିଲେ, ସେଇ ପେଷ୍ଟକୁ ଦେଇଦେବା। ୟାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା ଆଉ ଟିକେ ଫ୍ରାଏ ହେବା ପାଇଁ ଦେବା। ଏଇଠି ଫ୍ଲେମ୍ଟିକୁ ଲୋ କରିଦେବେ। ତାପରେ ଯାଇକରି ଏଥିରେ ଆମେ ଏବେ ବର୍ତ୍ତମାନ ମସଲା ଆଡ଼୍ କରିବା। ତ ଗୋଟେ ଟିସ୍ପୁନ୍ ଦେଇଦେଇଛି ମୁଁ ଏଥିରେ ହଳଦୀ ଗୁଣ୍ଡ, ଗୋଟେ ଟିସ୍ପୁନ୍ ଦେଇଦେଇଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଯେଉଁ ଧନିଆ ଟିକେ ରହିଯାଇଥିଲା ଗିନାରେ, ତାକୁ ମୁଁ ପାଣି ଦେଇକିରି ସେଇ ପାଣିକୁ ଏଥିରେ ଢାଳିଦେଲି। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଆଉ ଟିକେ ମସଲା ଦେବା, ଯିଏକି ଜିରା ପାଉଡ଼ର ଦେଇଛି, ଲଙ୍କା ପାଉଡ଼ର ଦେଇଛି, ଆଉ ଦେଇଛି ଏଥିରେ ଗୋଲମରିଚ ପାଉଡ଼ର, ଆଉ ଟିକେ ସ୍ୱାଦ ପାଇଁ ବୋଲିକିରି ଆମେ ଏଥିରେ ହିଙ୍ଗ ଦେଇଦେବା, ହିଙ୍ଗ ବା ହେଙ୍ଗୁ କହିପାରିବେ। ତାପରେ ଭଲ ଭାବରେ ମିଶାଇଦେବା ଆଉ ମିଶାଇ ଦେଇ ଧୀରେ ଧୀରେ ଫ୍ରାଏ କରିବା। ଆଉ ସେଇ ଭିତରେ ହିଁ ଆମେ ଯେଉଁ ରଖିଥିଲେ ମଟରକୁ ଗ୍ରାଇଣ୍ଡ କରିକି ରଖିଥିଲେ ଦରଦରା କରିକି, ସେଇ ମଟରକୁ ଏଥିରେ ଆମେ ଦେଇଦେବା। ଆଉ ଗୋଟା ମଟର ବି ଯେଉଁ ଆମେ ରଖିଥିଲେ 4-5 ଚାମଚ, ତାକୁ ମଧ୍ୟ ଦେଇଦେଇ ଆଉ ପାଣି ଗୋଟେ ଗିନା ମୁଁ ଏଥିରେ ୟୁଜ୍ କରିଛି। ଯିଏ ଯେତିକି ଝୋଳ ଖାଇବା ପାଇଁ ଭଲ ପାଆନ୍ତି, ସେଇ ଅନୁସାରେ ପାଣି ଏଠି ବ୍ୟବହାର କରିବେ। ତାପରେ ଏଥିରେ ମୁଁ ଆଡ଼୍ କରିଦେଇଛି ଚାଟ୍ ମସଲା। ଚାଟ୍ ମସଲା ଟିକେ ମୋର ବାହାରେ ରହିଯାଇଥିଲା ବୋଲି ମେଲ୍ଟ ହେଇଯାଇଥିଲା। ଆପଣମାନେ ଫ୍ରେଶ୍ ଚାଟ୍ ମସଲା ବି ନେଇପାରିବେ। ଚାଟ୍ ମସଲା ଦେଇଦେଲେ ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆମେ ଏଥିରେ ବେଶୀ କିଛି ମସଲା ଆଡ଼୍ କରିନାହାନ୍ତି, ବାସ୍ ଜିରା ପାଉଡ଼ର ଆଉ ଚାଟ୍ ମସଲା। ୟାର ଟେଷ୍ଟ ଅଲଗା ହିଁ ପ୍ରକାର। ଆପଣ ତିଆରି କରିକି ଥରେ ଖାଇକିରି ଦେଖନ୍ତୁ, ବହୁତ ହି ଟେଷ୍ଟି। ତରକାରୀଟିକୁ ଘୋଡ଼େଇ ଦେବା, ଯେହେତୁ ଶୀଘ୍ର ସିଝିଯିବ। ବର୍ତ୍ତମାନ ଦେଖିପାରୁଥିବେ, ଆମ ତରକାରୀ 10ରୁ 15 ମିନିଟ୍ ହେଇଯାଇଛି। ୟା ଭିତରେ ଆଳୁ ଟିକେ ସିଝି ଆସିଚିଣି ଆଉ ହେଇଗଲାଣି ଆମ ତରକାରୀ। ଆଉ ଚଣାକୁ ମଧ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ, ସିଝି ଯାଇଛି। ତ ଏତିକି ହିଁ ସିଝିବା ପାଇଁ ଦେବା ଆଉ ଆମ ତରକାରୀ ବିଲକୁଲ ରେଡ଼ି ଅଛି। ଗରମା ଗରମ ରୁଟି ପରଠା ସହିତ ସର୍ଭ କରିକିରି ଖାଆନ୍ତୁ। ଜୟ ଜଗନ୍ନାଥ।